ତ hey friends, welcome back my new vlog. ତ ଫ୍ରେଣ୍ଡସ୍, ଏବେ ବାଜିଛି 6ଟା। ତ ଆମେ ରେଡ଼ି ହେଲେ ଡ୍ୟୁଟି ଯିବା ପାଇଁକା। କାହିଁକିନା ଆଉ ଟିକେ ଯଦି ଲେଟ୍ କରିବା, ସାଢ଼େ ଲେଟ୍ ହେଇଯିବ। କାଲି ଡ୍ୟୁଟି ଯାଇନଥିଲେ। ସବୁ କମ୍ପ୍ଲିଟ୍, ହେଲମେଟ୍ ଆଉ ହେଉଛି ର ମାଉଟ୍, ଆଉ କ'ଣ ରହିଲା? ଇଏ ଗୋଟେ ଅଛି ପାୱାର ବ୍ୟାଙ୍କ, ଇଏ ବି ହେଇଗଲା ରେଡ଼ି। ତ ଆଉ କିଛିଟା ବାକି ଅଛି, କ'ଣ ଆଉ ବାକି ଅଛି ସେଇଟା ଦେଖିଦେବା, ତାପରେ ଯିବା। ତ ଚାଲନ୍ତୁ ଏବେ ଯିବା, ମାନେ ସବୁ ରଖାରଖି କରିଦେବା। ଆମେ ଏବେ ଅଫିସ୍ ଯିବା ପାଇଁ ରେଡ଼ି ତ ହେଇଯାଇଥିଲେ, ତାପରେ ମୁଁ ବି ଅଧବାଟ ଯାକେ ପଳେଇ ଆସିଲିଣି। ଆପଣମାନେ ଦେଖିପାରୁଥିବେ, ମୁଁ ନିହାତି ଅଧବାଟରେ ଆସି ଅଛି। ଏବେ ବାଜିଛି ସକାଳ 6:30, ମାନେ ଏପଟରେ କେହି ନାହାନ୍ତି। ତ ଚାଲନ୍ତୁ ଯିବା ଏଠି ଠିଆ ନ ହୋଇ। ତ 7ଟା ଭିତରେ ଯେମିତି ଅଫିସରେ ପହଞ୍ଚିବାର ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, କାହିଁକି ନା ସକାଳୁ ତ ଏମିତିରେ ଆଜି ମାନେ ବର୍ଷା ପାଗ ଟିକେ ହେଇଛି। ଆଉ ଯଦି ବି ବର୍ଷା ପକେଇଲା, ଆମେ ଦେଖିପାରୁଥିବେ ଏପଟରେ କେହି ଟୋଟାଲ ଲୋକ ନାହିଁ, କାହିଁକିନା ଆସିବା କଥା। ତ କିଛି କଥା ନାହିଁ, ଚାଲନ୍ତୁ। କାହିଁକି ନା ଦେଖନ୍ତୁ, ଗୋଟେ କଥା ହେଉଛି, ସକାଳୁ ସକାଳୁ ଆସି ଆଜି ବୋରିଂ ଟିକେ ଲାଗୁଛି, କାହିଁକି ନା ପାଖରେ ଦେଖିଲା ବେଳକୁ କେହି ନାହାନ୍ତି, ଏକା ଯିବା। ଆଉ ଦୁଇ ଜଣ ଥିଲେ ହଁ କଥା ହେଇକି, ତ ଏକା ଯିବା, ସେଥିପାଇଁ ପୁରା ବୋରିଂଟା ଫିଲ୍ ହେଉଛି। ଆମେ ପୁଣି ପଳେଇ ଆସିଲେ ସେଇ ରାସ୍ତାକୁ, ଯେଉଁ ରାସ୍ତାରେ ଗାଡ଼ିର ହାଲତ ଖରାପ ହୁଏ। ଟିକେ ସ୍ପିଡ଼ ନ କମ୍ କଲେ ନିଜର ବ୍ୟାଣ୍ଡ ବାଜିବ ଏଠି। ମୁଁ ତ ଦେଖିପାରୁଥିବେ କେତେ। ରାସ୍ତା ଠିକ୍ ହେବାର ହେବନି କି ଆମେ କେବେ କ୍ଲିୟରଲି ଯାଇପାରିବାନି, କାହିଁକି ରାସ୍ତା ଆହୁରି ଭାଙ୍ଗୁଛି, କିନ୍ତୁ ଦେଖିଲା ବେଳକୁ ରିପେୟାର କରିବା ପାଇଁ କେହି ବି ଆସୁନାହାନ୍ତି। କ'ଣ କହିବ? ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲେ ରାହାମାରେ। ଏଠୁ ମଣିଜଙ୍ଗା ଆହୁରି ନିହାତି 5-10 ମିନିଟ୍ ଖଣ୍ଡେ ଲାଗିବ ଆମକୁ, ଯାହାଫଳରେ ଅଧିକରୁ ଅଧିକା ସ୍ପିଡ଼ କେତେ, 70-80 ନର୍ମାଲ ସ୍ପିଡ଼। ଆମେ ଏତିକିରେ ପହଞ୍ଚ ମାନେ ଗଲେ ବି ଦେଖନ୍ତୁ କାମ ଚାଲିଛି। ଏତିକିରେ ଗଲେ ନର୍ମାଲ କେତେ ସେଇ 6। ଆଜି ଆମର ତେଲ ପକେଇବାର ନାହିଁ, ଆଜି ତେଲ ଫୁଲ୍ ବି ଅଛି।
ମୁଁ 15,000 ହେଲେ ବି ମୁଁ ଏଠି ବାକି ରଖିବି। ତୁ ଏମିତି କହୁଛୁ, ଆଙ୍ଗୁଳି ଏମିତି ଦେଖେଇକି ନାଇଁ, ଫୁଲି।
ଏବେ ବାକି ରଖୁଛି। ଏବେ ବାକି ରଖୁଛି।
ଡେଲି 7ଟା ବେଳକୁ ଖାଲି ବଡ଼ ପକେଇବୁ। କିଏ ବଡ଼ି ପାରିବୁନି?
ଏ ଯୋଉ ନ ପଡେ ବଡ ବଡ, ତୁ ବେଶୀ ଗପୁଛୁ। ଭିଡିଓ କର, ଭିଡିଓ କର।
ସାଇକେଲ ବାଟ ଦେଲ ଦେଲ, ମୁଁ ଯାଏ।
ଆଗ ବାଡ଼ି ଆସି।
ଆଉ ଯେତେ ସ୍ପିଡ ସେତେ ଯଦି 10ଟା ବେଡ଼ି ଗାଡ଼ି।
ତ ଫ୍ରେଣ୍ଡସ୍, ଏବେ ଆମର ସରିଲା କାମ, କମ୍ପ୍ଲିଟ୍ ହେଇଗଲା ସିଏ।